ଭିଡିଓ ହଉଛି, କେତେ ଲକ୍ଷ ଲକ୍ଷ ଲୋକ ଭଲ ପାଇବେ କି ନାଇଁ?
କାହିଁକି ତୁ ସେ ଭିଡିଓ ଫିଡିଓ କରୁ? କାହିଁକି କରୁଛୁ ଭିଡିଓ ଫିଡିଓ କହିଲୁ? ଭିଡିଓରୁ ଆମର ମିଳିବ ନମ୍ବର ମୁଣ୍ଡିଆ ପାନ ଆଣିକି ଦେଇଥିଲୁ କଣ? ଖାଲି ରହିବାକୁ ରହିବାକୁ କହି ପକଉଛୁ। ମୁଁ ସେତେବେଳୁ କହିଲିଣି, ପାନ ଆଣିକି ଦେ, ଅଣ୍ଟା ପିଠି କଣ ହେଇଗଲାଣି।
ମୋ ଅଣ୍ଟା ପାନ ହେଇବା କାବୁଲେଇ ବିଲରେ ଅଛନ୍ତି, ପାନ ଆଣି କୋଉଠୁ ଆଣିବି?
କାବୁଲା ଭାଇ ପାନ ଯାଉଛି, କାବୁଲା ଭାଇ ଆସି ହିରୋ ଆଣୁଛି।
ତୁ ରୋ ରୋ, ଗଲା ବେଳକୁ ଖାଇକି ଯିବୁ।
ମୁଁ ଜମା ଆଉ ରହିବିନି ମୁଁ ଆଉ ଘର ହଁ।
ଆମ ଦୋକାନ ହବ। ଚାଲ ଯାଉନା।
ଦୋକାନ କୋଉଠି ଯିବି? ପପି ବନ୍ଦ କରିଦେଇଛି, ତାଙ୍କର ବିଲ କାମ ହଉଛି, ସମସ୍ତଙ୍କର ବିଲ କାମ ହଉଛି। ତୁ ରହୁନୁ, ମୁଁ ଗଲା ବେଳକୁ ଦେବି।
ଏମିତି ଏମିତି କହି କହିକିରି କାମ ଆସିକି ସରିବାକୁ ହେଲାଣି।
ସଇଲାଣି କୋଉଠି? ହେପଟେ ବା ଅଛି, ବେଲମୂଳ କିଆରି ଅଛି।
ନାହିଁ, ପାନ ନାହିଁ ନା ଖଇନି ନାହିଁ ନା କିଛି ନାହିଁ, ଆଉ ଖାଲି ଆସିକି ଏଠି ରହି ପକା, ରହି ପକା, ରହି ପକା। କାହିଁକି ରହିବୁ?
ଟାପୁ ତୁ ହାତ ମାଇଲୁ ଶୀଘ୍ର।
କେହି ରୁହ ନା। ନାଇଁ, ମୁଁ ଜମା ରହିବିନି, ଯା ଯା। ପଳା।
ଜାଣିବା ତୋର ଭିଡିଓ ହଉଛି, କେତେ ଲକ୍ଷ ଲକ୍ଷ ଲୋକ ଭଲ ପାଇବେ କି ନାଇଁ?
କାହିଁକି ତୁ ସେ ଭିଡିଓ ଫିଡିଓ କରୁ? କାହିଁକି କରୁଛୁ ଭିଡିଓ ଫିଡିଓ କହିଲୁ? ଭିଡିଓରୁ ଆମର ମିଳିବ କଣ?
କିଛି ମିଳିବନି, ତାର ଲୋକ ଦେଖିବେ, ତୋ ଝିଅ ମାନେ ଦେଖିବେ କି ନାଇଁ କହିଲୁ?
ନାଇଁ, ମୋର ମୁଁ ଆଉ ଏଠି ରହିବି ନାହିଁ, ମୁଁ ମୋର ଯାଉଛି।
ଆଚ୍ଛା।
ଏଇ ଚାଲ ଛୁଆ ସବୁ ପଳେଇବ, ଚାଲ।
କିଏ ପଳେଇବ? ତୋ କଥାରେ କେହି ଯିବେନି।
ପାନ ନାହିଁ ନା ଗୋଟେ କିଛି ନାହିଁ।
ଥଣ୍ଡା ନାହିଁ।
ଏ ତୁ ଏ ନା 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 ନା, ତୁ ମାଲ ଫାଲ ପିଇବୁ?
ଥଣ୍ଡା ନାହିଁ ନା। ମାଲ ମାଲ କାଇଁ ପିଇବି? ମୁଁ କଣ ପୁଅ ପିଲା ମାଲ ପିଇବି? ମତେ ପାନ ଟିକେ ବି ମେଞ୍ଚେ ମିଳୁନାହିଁ।
ଆଉ ପାନ
ଆଉ ମାଲ କାହିଁକି ପିଇବି?
ଆଉ ଦବା, ଦବା, ଆ ଆ ଆ, ପାନ ଖାନା, ଦେହ ଖରାପ ହବ, ପାନ କାହିଁ ଖାଇବୁ?
ଗୋଟେ ନବରଙ୍ଗ କରୁଛି ଏଠି ଆସିକି, ଖାଲି ତଳି ଫିଟଉଛି, କଥାରେ ଆସିକିରି ଇଏ ହଉଛି।
ଖାଇବାକୁ ବି ଦେଇନାହାନ୍ତି।
ଖାଇବା ପିଇବାକୁ ବି ଟିକେ ଭଲ
ଖାଇବୁ କାଇଁ? ଏକାଥର ତମେ କହିଲ ଏକଳିଆ କରିକି ଏକାଥରେ ଖାଇଛି, ପୁଣି ଫୁଟାଣି ମାରୁଛୁ, ଭିଡିଓ ମଝିରେ ବେକାରିଆ କଥାବାର୍ତ୍ତା କରୁଛୁ।
ଏଠି କୋଳିଆ କରିବି? ପାନ ଫାନ ଟିକେ ନାହିଁ, କିଛି ନାହିଁ ଏଠି କୋଳିଆ।
ତୋର ସବୁବେଳେ କମ୍ପ୍ଲେନ।
ନାଇଁ ନାଇଁ, ମୋର ଦରକାର ନାହିଁ।
ଆ ଶୀଘ୍ର ଆ।
ଆଉ କେହି ଆସିବନି ତାଙ୍କର।
ଦି ଜଣ ଲେଖା ଗୋଟାଏ ପାଇ ନଉଛ ଏଠିକି, ଦି ହାତେ ପାଇକି ଆଁ?
ଜମା କେହି ଆସିବନି ଆଉ କାଲିଠୁ କେହି ଆସିବନି।
ଆସିବନି?
ନା।
ଏଇଟା ମାରିବୁ, ସେଇଟା ମାରିବୁ, ତାପରେ ଯାଇକି ଯୋଉ କଥା।
ଆମର ଦରକାର ନାଇଁ, ମୋର ଏଇଟା ସେଇଟା ମୁଁ ମାରିବିନି। ମୁଁ ଏଠି ହଁ, ମୁଁ ଆଉ ମୁଁ ଜମା ଆସିବିନି। ଆଉ ସମସ୍ତେ ପଳେଇ ଯାଉଛନ୍ତି।
ମୁଁ ଖାଇବିନି।
ହଁ।
ଭାଇ, ସତ କଥା ତମେ କହୁଛ ସିନା, ବିଲ କାମ କରିବା ଭାରି କଷ୍ଟ।
ହଁ, ଖାଇବା ପିଇବା ଗୁଡା ବି ଭଲରେ ନାହିଁ। ଏଠି ଖାଲି ରହିବୁ ଆମେ। ଭିଡିଓ ଫିଡିଓ କରୁଛି, ଏଠି ଆସିକି ନବରଙ୍ଗ କରୁଛି ଆଉ।
ମାନେ ସମସ୍ତେ କୁହନ୍ତି ଯୋଉ ଚାଉଳ ରେଟ୍ ବଢିଗଲା, ଧାନ ରେଟ୍ ବଢିଗଲା, ମାନେ ଗୋଟେ ହିସାବ କର, ଗୋଟେ ଚାଷୀ କି କଷ୍ଟ କରୁଛି। ମାନେ ଏଠି କାଦୁଅରେ ଫେଣ୍ଟି ହଉଛି, ଚାରିଆଡେ ଦେଖିବ, ଚାରିଆଡେ ଲୋକ ଘଡଘଡି ମାରି ଦଉଛି, କିଏ ମରିଯାଉଛନ୍ତି, କୋଉଠି ବର୍ଷା ହଉଛି, କିଏ ଥଣ୍ଡା ହେଇଗଲାଣି, ମଦ ପିଇକି ସେ ରୋଡରେ ବୋତଲ ଗୁରା ପକଉଛନ୍ତି ଯେ ଗୋଡ କାଟି ହେଇଯାଉଛି।
ମଜୁରୀ।
ବୋତଲ
କେତେ ପ୍ରକାର କାମ କରିବ?
ଆମେ ତ କିଛି କରୁନୁ, ଆମକୁ ତ ପାନ ଖଣ୍ଡେ କେହି ଦଉନାହାନ୍ତି କି ମଦ ପାଣି କିଏ ଦଉଛି?
ତ ସବୁ ଦିଆହବ, ତୁ ବ୍ୟସ୍ତ ହନା। ଯୋଉନ
ପାନ ଖଣ୍ଡେ କେହି ଦଉନାହାନ୍ତି। ପାନ କଥା କହିଲା ବେଳକୁ ଆଁ ପାନ ଗୁଡାକ ଏତେ ପଇସା ହେଲାଣି, ଏ ପାନ ଖାଉ।
ପାନ ଖାନା, ଦିହ ଖରାପ ହବ।
ହଁ, ଆଉ ଖାଲି ରହ।
ମାରିଦେ ଟାଉ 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 ଟାଉ, ହାତ ହାତ ଟାଉ ଟାଉ କର।
ନାଇଁ, ମୁଁ ଆଉ ରହିବିନି, ମୁଁ ମୋର ଯାଉଛି। ମୁଁ ଜମା କିଛି ଖାଇବିନି ନା ରହିବିନି, କାଲିଠୁ ଆସିବିନି ତୋ ବିଲି।
ଗୋଟେ ରୁଆ ମେସିନ ଯଦି ବାହାର ଯାଆନ୍ତା, ଇଏ ଯୋଉ ଫୁଟାଣି ଦେଖାଉଛି ଆଉ ଦେଖାନ୍ତାନି।
ହଁ ହଁ, ଆଉ ସେ ମେସିନ ନେଇଆ। ହଁ, ମେସିନ ଆଣିଥିଲୁ, ଆଉ ଘାସ ଉଠିଗଲା, ଆଉ ବାଛୁଥିଲୁ କାହିଁକି?
ଗୋଟେ ବର୍ଷ ଏମିତି ହଇରାଣ କଲେ, ରୁଆ ମେସିନ ଆମ ଆଣିକି ରହିଦେଲୁ ରହିଦେଲୁ, ଘାସ ଏମିତି ହେଲା, ଇଏ ସେଇଠୁ ଆଙ୍କର ଆନନ୍ଦ, କାର୍ତ୍ତିକ ମାସରେ ବାଛିକି ପଇସା ନେଲେ। ଆଉ
ଆଉ ଦବୁ ତ ଆଉ କଣ କରିବୁ ଆମେ? ଆଉ କଣ କରିବୁ କୁହ? ଆମେ ଆଉ ବସିଲୁ, ଆମେ ବସିଲୁ, ଫେର ସେ ପଇସାଟା ଉଠେଇବୁ ନା ନାଇଁ?
ସମସ୍ତେ ପଚାରନ୍ତି, ଭାଇ ତମର ଚାଷ କାମ କେତେବେଳେ କଣ ହଉଛି? ଆମର ମାନେ ଦି ଚାରି ଘର ଆମର ପୁରା ଫିକ୍ସ, ମାନେ ଆମ ଛୋଟବେଳୁ ଆମେ ଦେଖିଛୁ, ତାଙ୍କ ଶାଶୁ ମାନେ ଥିଲେ, ଏବେ ତାଙ୍କ ବୋହୂ ମାନେ, ଝିଅ ମାନେ, ଆମର କହିବାକୁ ପଡିବନି ତାଙ୍କର, ସିଏ ତାଙ୍କର ଆସିକି କରିବେ, ସବୁଆଡୁ ସରସାର ଯିବ। ଆମ ବିଲ ଗୁରା ସବୁ ରୋଡ କରରେ, ସେଇଟା ଚକନାଳି ରୋଡ ଆମର ପୁରା କଂକ୍ରିଟ ହେଇଯାଇଛି। ପଛରେ ରହିବୁ, ପଛରେ କାଟିବୁ। ଲୋକ ବାଡା ବାଡି ହେଇକି ତାଙ୍କର ଆମ ଗହିର ସାରା ସମେତ ରୋଇ ସାରିଲେଣି, କେବଳ ଆମର ଏଇଠୁ ଆଡକୁ ଆମର ଏମିତି ଲାଗିଛି, ସଇଲା, ଆମର ରୁଆ ସରିଗଲା।
ଏମିତି ସବୁ କରୁଛନ୍ତି ଆମେ। ଚାଲ ପଳେଇବା, ଚାଲ, ଦରକାର ନାହିଁ ଆମର ଏ କାମ ଫାମ।
ଏଇ ଉଠିକି ପଳେଇଲାଣି, କୁଆଡେ ଯିବନି। ସେ ସବୁ ଭଉଣୀ ମାନେ ହେବେ ସବୁ, ଆଉ ଦି ଚାରି ଜଣ ଭାଉଜ ଅଛନ୍ତି। ଏମିତି ତାଙ୍କ ସାଙ୍ଗରେ ଗୋଟେ ଖୁସି ମଜା କରିବା କଥା, ଆଉ କେହି ଖରାପ ଭାବିବନି, ଭାବିବନି ଯେ ତାଙ୍କୁ ଏମିତି ମୁଁ ତାଙ୍କୁ ରାଗିକି କହୁଛି। କେବଳ ସେ ଗୋଟେ ଭଉଣୀଟା ହବ ବୋଲି ତାରି ସାଙ୍ଗରେ ଆମେ ଖେଳୁ। ହଉ ରଖୁଛି, 2-3 ଦିନ ଏମିତି ଚାଲିବ, ଆଙ୍କ ସାଙ୍ଗରେ ମଜା ମଜଲିସ ଚାଲିବ ଆଉ।